ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପାଖ କେଶରୀ ମଲରେ ଭୟଙ୍କର ଅଗ୍ନିକାଣ୍ଡ। ମଲର ପ୍ରାୟ 40% ପୋଡି ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବିଳମ୍ବିତ ରାତିରେ ଲାଗିଲା ନିଆଁ। ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ରେଳଧାରଣାରୁ ଖସିଲା ପୁଡୁଚେରୀ ଏକ୍ସପ୍ରେସ୍। ମୁତୁଙ୍ଗା ଦାଦର ଷ୍ଟେସନ ମଧ୍ୟରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ସମସ୍ତ ଯାତ୍ରୀ ସୁରକ୍ଷିତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡରେ 5ଟି ସଚିବ। ପୀଠର ବିକାଶ ପାଇଁ ଚାଲିଥିବା ବିଭିନ୍ନ ପ୍ରକଳ୍ପ କାମ ବୁଲି ଦେଖିଲେ ଭିକେ ପାଣ୍ଡିଆନ। ଶିବ ମନ୍ଦିର, ପୋଖରୀ, ପୈତୃକ ବାସଗୃହ, ଗାଁ ରାସ୍ତା, ପାର୍କ କାମର ହୋଇଛି ଅଗ୍ରଗତି। ଗୋପବନ୍ଧୁଙ୍କ ପରିବାର ଲୋକଙ୍କ ସହ କଲେ ଆଲୋଚନା। ଆଜି କୋଟିଆ ଅଞ୍ଚଳ ଗସ୍ତ କରିବେ ମୁଖ୍ୟ ଶାସନ ସଚିବ। ବିଭିନ୍ନ ଉନ୍ନୟନମୂଳକ କାମର କରିବେ ସମୀକ୍ଷା। ବନ୍ଧୁଗାଁ, ନାରାୟଣପାଟଣା ବ୍ଲକ ଗସ୍ତ କାର୍ଯ୍ୟକ୍ରମ। ଗତକାଲି ସ୍ୱାଭିମାନ ଅଞ୍ଚଳ ସହ ଜୟପୁର ସହରରେ ବିଭିନ୍ନ କାମର ସମୀକ୍ଷା କରିଥିଲେ ସୁରେଶ ମହାପାତ୍ର। ଆଜିଠାରୁ ଆରମ୍ଭ ହେଉଛି ବାଲେଶ୍ୱର ଏମ୍ସ ଓପିଡି ସେବା। ସବୁ ଶନିବାର ଏବଂ ରବିବାର ମିଳିବ ସ୍ୱାସ୍ଥ୍ୟ ସେବା। ଆଜି ତିନିଟି ବିଭାଗର ସ୍ୱାସ୍ଥ୍ୟ ପରୀକ୍ଷା। ଭୁବନେଶ୍ୱର ଏମ୍ସରୁ ଆସିଛନ୍ତି ଡାକ୍ତର। ଏବଂ ଖୋଲିଲା କୁସୁପୁର ଗଣହତ୍ୟାର ଲୋମଟାଙ୍କୁରା ରହସ୍ୟ। ଏକାକୀ ୫ ଜଣଙ୍କୁ ହତ୍ୟା କରିଥିଲା ଶିବ। ୪ ଦିନ ଆଗରୁ ଧାର କରିଥିଲା କଟୁରୀ। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଘଣ୍ଟାଏ କାଳ ଦେଖାଇଲା ଡେମୋ। ସେପଟେ ଆଜି ସରୁଛି ୩ ଦିନିଆ ରିମାଣ୍ଡ ଅବଧି।